ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ଚିନ୍ତା ମଧ୍ୟ ଅନୁରୂପ ଭାବରେ ବଢ଼ି ଚାଲିଛି। ଦିନକୁ ଦିନ କରୋନାକୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ତେବେ ଏସବୁ ଭିତରେ ଚିନ୍ତାଜନକ ରହିଛି ଆକ୍ରାନ୍ତଙ୍କ ବୟସ ଏବଂ ସଂକ୍ରମିତଙ୍କଠାରେ କରୋନା ଲକ୍ଷଣ ଦେଖା ନଯିବା। ରାଜ୍ୟରେ ପୂର୍ବରୁ ଜଣେ 5 ବର୍ଷ ଏବଂ ଆଉ ଜଣେ 9 ବର୍ଷର ଶିଶୁ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଆଜି ଆସିଥିବା କରୋନା ଆକ୍ରାନ୍ତଙ୍କ ବୟସ 12ରୁ 38 ବର୍ଷ ମଧ୍ୟରେ ରହିଛି। ଏଭଳି ସ୍ଥିତିରେ ରାଜ୍ୟରେ କରୋନାକୁ ନେଇ ଚିନ୍ତା ବଢ଼ିଛି। ଆଜି ବାଲେଶ୍ୱରରୁ ଚିହ୍ନଟ ହୋଇଥିବା 5 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ନାବାଳକ, 2 ଜଣ ମହିଳା ଓ 2 ଜଣ ପୁରୁଷ ଅଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚିହ୍ନଟ ହୋଇଥିବା ଏହି ସମସ୍ତ ଆକ୍ରାନ୍ତ ପୂର୍ବରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତ ତଥା 61 ନମ୍ବର କରୋନା ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ 2 ମହିଳାଙ୍କ ବୟସ 34 ହୋଇଥିବା ବେଳେ ପୁରୁଷ ଆକ୍ରାନ୍ତଙ୍କ ବୟସ ରହିଛି 38 ଓ 26 ବର୍ଷ। ଏମାନଙ୍କ ମଧ୍ୟରୁ ଜଣେ 12 ବର୍ଷର ନାବାଳକଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଗତକାଲି ବାଲେଶ୍ୱରରୁ ଚିହ୍ନଟ ହୋଇଥିବା 2 ଜଣଙ୍କ ମଧ୍ୟରୁ ଜଣେ 2 ବର୍ଷର ଶିଶୁକନ୍ୟା ରହିଥିବା ବେଳେ ଜଣେ 32 ବର୍ଷୀୟ ଯୁବକଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ତେବେ ଗତ 48 ଘଣ୍ଟାରେ ରାଜ୍ୟରେ 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 53ଟି ସକ୍ରିୟ ମାମଲା ରହିଛି। ବିଭିନ୍ନ ଡାକ୍ତରଖାନାରେ 25 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।